ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି। ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ସମାନ କାମକୁ ସମାନ ଦରମା ଆମର ଦାବି।
ଆଜ୍ଞା, ମୋ ନାଁ କୈଳାସ ବାରିକ, ଲୁପୁରସିଙ୍ଗା ପଞ୍ଚାୟତ, ଭେଡ଼େନ ବ୍ଲକ, ଜିଲ୍ଲା ବରଗଡ଼। ଆଜ୍ଞା, ଆମେ ଦୀର୍ଘ ଦିନ ହେଲାନ ଆମେ ପଞ୍ଚାୟତ ଅଫିସରେ ପଡ଼ିକରି ଅଛୁ, ଚାକିରି ବୋଲିକରି ଖାଲି ଜୁଗିକରି ଅଛୁ। ଆମେ ଦିନ ରାତ ଆମକୁ ରହିବି ନା ଦେବାର, ଦିନ ରାତ ଆମେ ଖଟିକରି ପୁରା ଆମର ହେଜା ବି ଉଡ଼ି ଯାଉଛି। ସରକାର ଦରମା ଟିକେ ବି ନା ଦେବାର, ଆମେ କିଏ 500, କିଏ 700, କିଏ 1000, କିଏ 1200 ପାଉଛୁ। ସେଥିଲାଗି ଆମେ କେନ୍ ଆମେ ଛୁଆ ପିଲାକେ ବି ଆମେ ଭଲ ପାଠ ଟିକେ ପଢ଼େଇ ନା ପାରବାର୍ କି ଭଲ ମୁଠେ ଖାଇବାର୍କେ ବି ଦେଇ ନା ପାରବାର୍ ଆମେ। ତ ସରକାର ଛୁଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ କେତେ ଯୋଜନା କରି ଚାଲିଛନ୍ ସରକାର। ଛୁଆ ପେଟ ଭିତରେ ଅଛି ବି ତାର ଯୋଜନା ଚାଲିଛି, କିନ୍ତୁ ଆମର ଲାଗି ପଞ୍ଚାୟତରାଜ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ ଏବଂ ରାତ୍ର ଜଗୁଆଲି ଲାଗି କିଛି ନାଇଁନ। ଆମକୁ ଇଲେକ୍ସନ୍ ଡ୍ୟୁଟି ଦେଇ ନେଉଛି। ଯଦି ସରକାର ଆମକୁ ଯଦି ନାଇଁ ଜାନି ନାଇଁ ଚିହ୍ନିକି ସେ ଯଦି ଆମକୁ ଦରମା ନାଇଁ ଦେବା, ତାର ପଇସାଟି ଆମେ ନାଇଁ ନେବାର, ଆମେ ଇଲେକ୍ସନ୍ ଡ୍ୟୁଟି ସରକାରକେ ଆମେ ସହଯୋଗ କର୍ମୁ କାଏଁଥିର୍ ଲାଗି? ଆମେ କେନ୍ସି ହାଲତରେ ସରକାରକେ ସହଯୋଗ ନାଇଁ କରିପାରୁ। ଯଦି ସରକାର ଆମକୁ ଯଦି ହାତ ବଢ଼ାବେ, ଆମେ ଡବଲ ହାତ ବଢ଼ାମୁ ସରକାରକେ। ଆର୍ ଇଲେକ୍ସନ୍ ଯଦି ସରକାର କିଛି ଯଦି ଆମର ଦାବି ନାଇଁ ଶୁଣୁଛନ୍, ଆମେ ଇଲେକ୍ସନ୍ ଡ୍ୟୁଟି ନାଇଁ ଯାଉଁ। ଇଲେକ୍ସନ୍ ଡ୍ୟୁଟି ଆମେ କଲେକ୍ଟର ସାର୍ଙ୍କୁ ଆମେ ଫେରାମୁ। ଏବଂ ଆଗାମୀ ଦିନରେ ଯଦି ଆମର କଥା ଯଦି କିଛି ଯଦି ସରକାର ଯଦି ନାଇଁ ଶୁଣୁଛି, ଆମେ ପରିବାର ସହିତ ରୋଡ଼ ରାସ୍ତାରେ କେ ଯାଇକରି ଓହ୍ଲାମୁ। ଆମେ ଅଫିସ୍ ବି ଆମେ ପ୍ରତ୍ୟେକ Bargarh district total, all Odisha total ଗୋଟେ ଦିନରେ ପୁରା ପଞ୍ଚାୟତ ଅଫିସ୍ ତାଲା ଦିଆହେବା, ଆମେ ଏଇଟା ନିଷ୍ପତ୍ତି ନେଇଛୁ। ଆର୍ ଦେଖୁନ୍, ସରକାର ଯଦି କିଛି ଯଦି ଆମର ନା ଶୁଣୁଛି, ଆମେ ଇହାଦେ ପରେ ଭୁକା ବି ମରିକରି ଅଛୁଁ। ଇହାଦେ ଆମକୁ ଇଓ କହୁଛନ୍, ଆମେ କେନୁ ଅଛ ନା ଆସ, ଇହାଦେ ଏଇଟା କଲେଜ ଚଲେ, ଏଇଟା କଲେକ୍ଟର ଅର୍ଡ଼ର, ଏଇଟା ବିଡ଼ିଓର ଅର୍ଡ଼ର, ଏଇଟା ଅମକାର ଅର୍ଡ଼ର। ଆମେ ଝାଡ଼ା ବସିଥିଲେ ବି ଆମେ ଛୁଚି ନା ପାରବାର୍ କି କିଛି କରି ନା ପାରବାର୍, ଏତ୍କିରି ବି ଆମେ ତାମାନେ ହଉଛୁ, ଆର୍ ତଥାପି ପଡ଼ିକରି ଆମେ ଅଛୁ। ତ ସରକାର କାଁ ହେଲା ଯେ ଆମର କଥା ନା ଶୁଣବାର୍? ସରକାର ସବୁ ଚତୁର୍ଥ ଶ୍ରେଣୀ କର୍ମଚାରୀକେ ଏକଦମ ଦରମା ମାନେ ବଢ଼େଇ ନେଲେ। ଇହାଦେ ଯେନ୍ ଟୁକେଲ ମାନେ, ଇହାଦେ ଯେନ୍ ଲେଡ଼ିଜ୍ ମାନେ କାମ କରୁଛନ୍, ଇତାକର ଦରମା ମାନେ 2 ଦିନ କାମ ନାଇଁ କରନ୍, ଇତାକର ଦରମା 2-2 ହଜାର, 3-3 ହଜାର ବଢ଼ିଗଲା। କିନ୍ତୁ ଦୀର୍ଘ ଏତ୍କି ଦିନ ହେଲାନ ଆମେ ପଡ଼ିକରି ଅଛୁ ଯେ ସରକାର ଆମକୁ ନିଘା ଟିକେ ନାଇଁ କରବାର୍ କି ଏମାନେ ତାଙ୍କର ପରିବାର କେନ୍ତି କରି ଚଲବା, ଇଟା ବି କେତେବେଳେ ସରକାରର ନିଘା ନାଇଁ। ସରକାର ଖାଲି କହୁଛନ୍ ଯେ ଆମ ମୋର ଓଡ଼ିଶା ବିକାଶ, କାଣା ବିକାଶ ହେଇছে ଯେ ଆମେ କିଛି ବୁଝି ବି ନା ପାରିଲୁ। ତ ଲାଷ୍ଟକେ ଆମେ କହୁଛୁ ସରକାରକେ ଆମର ଏତ୍କି ଦାବି ଯେ ସରକାର ଆମକୁ ନିୟମିତ ଦରମା, ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା ଏବଂ 352 ଟଙ୍କା ଦରମାରୁ ଉର୍ଦ୍ଧ୍ୱ ଆମକୁ ଦେଲେ ଯେ ଆମେ ପରିବାର ଟିକେ ଚଲେଇ ପାରମୁ, ନହେଲେ ଆମର ପରିବାର ଇଏ ଭୁକା ସୁସା ମରିକରି ରହିଲେ। ଆଗାମୀ ଦିନରେ ବି ଯଦି ସରକାର ଯଦି ଆମର କଥା ଯଦି କିଛି ନାଇଁ ଶୁଣିଛେ।
ମୋ ନାଁ ଶ୍ୟାମସୁନ୍ଦର ବରିହା, ମୋର୍ ଗାଁ ହଉଛେ ବରିହାପାଲି, GP ବି ବରିହାପାଲି, ପଦମପୁର ବ୍ଲକରୁ ମୁଇଁ ଆସିଛେଁ ଆଜି ଇନ କଲେକ୍ଟର ଅଫିସରେ ଧାରଣା ଦେବାର୍ ଲାଗି। ଦୀର୍ଘ ଦିନ ହେଲା ସାର୍ ଆମେ ପଞ୍ଚାୟତ ଅଫିସରେ କାମ କରୁଛୁଁ, ଯେନ୍ଟାକି ତାର୍ ମାନେ ଝାଡ଼ୁ ମାରବାର୍ ସାଙ୍ଗେ ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଆମେ ଯୋଗଦାନ କରି କରି ବି ଆମର ଏ ଦିନ ଯାକ ସ୍ଥାୟୀ ନିଯୁକ୍ତି ହେଇନିପାରି, ଯଦ୍ୱାରା କି ଆମର ସମସ୍ତ ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଭୋକା ମଲା ସାଙ୍ଗେ ସମାନେ। ଅନେକ ଥର 5T ସଚିବକେ ଆମେ ଦାବିପତ୍ର ଦେଲା ସତ୍ତ୍ୱେ ଦୀର୍ଘ ଦିନ ହେଲା ଆମର କାର୍ଯ୍ୟଟା ଏନ୍ତା ପଡ଼ି ରହିଛେ। ତେଣୁକରି ଆଜ ସରକାରଙ୍କର ଦୃଷ୍ଟିଗୋଚର କରବାର୍ ଲାଗି ଆଜ ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆଜ ବରଗଡ଼ ଆମର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇକରି ଆଜ ଆସିଛୁଁ। ଦାବି ହେଉଛି ଆମକୁ ସ୍ଥାୟୀ, ଏକରେ ସ୍ଥାୟୀ ନିଯୁକ୍ତି ଦରକାର ଆଜ୍ଞା। ଯଦର ବି ଆଗାମୀ ଦିନରେ ଯଦର ବି ଆମର ପ୍ରତିଶ୍ରୁତି ଯଦର ବି ପୂରଣ ନାଇଁ ହେଇପାରିଲା ବୋଲେ ଆମେ ନିଶ୍ଚିତ ଭାବେ ରାଜରାସ୍ତାକେ ଉଲ୍ଲେଖ କରି ଆର୍ ଜୋରସାର ଆମେ ଏଇ ର୍ୟାଲିଟାକେ ଆଗକେ ନେବାର୍ ଲାଗି ଚାହୁଁଛୁ। ଆର୍ ଆମକୁ ଆମର ପହିଲା ଆଜିର ମୁଖ୍ୟ ଉଦ୍ଦେଶ୍ୟ ବି ହଉଛେ ସରକାର ତ ଆମେ ସରକାର କହୁଛନ୍ ଯେ ଆମେ ସରକାରୀ କର୍ମଚାରୀ ନୁହଁ, ତ ଆଜ ଆମକୁ ଇଲେକ୍ସନ୍ ଡ୍ୟୁଟି ବି ପଡ଼ୁଛେ ସାର୍। ଫିଫ୍ଥ ପୋଲିଂ ଅଫିସର ହିସାବରେ ଆମକୁ ନିଯୁକ୍ତି ଦେଇଛନ୍, ତ ଆମେ ସରକାରୀ ନୁହଁ, ଆମକୁ କାହିଁଲେ ସରକାର ନିଯୁକ୍ତି କରିଛନ୍ 5T polling officer ହିସାବରେ?
ମୋର୍ ନାଁ ହଉଛେ ଧନଞ୍ଜୟ ପଟେଲ। ମୁଇଁ ବରଗଡ଼ ଜିଲ୍ଲା ପଞ୍ଚାୟତ GP ମାନଙ୍କର ଯେନ୍ ଅଛି ପିଅନ ମାନଙ୍କର ମୁଇଁ ସଭାପତି ଏ। ଆଉ ଦୀର୍ଘ ଦିନ ହେଲା ଆମେ ଦାବି କରୁଛୁ ସରକାରକେ ଯେ ଆମର ଦାବି ନାଇଁ ଶୁଣବାର୍।
ଦାବି ଅଲଗା ଲୋକର ସମଗ୍ରଟା ପଛେ କରିଦେଲା, ଆମର ପଞ୍ଚାୟତ ପିଅନକେ, ନାଇଟ୍ ୱାଚର, ଆମର ସୁଇପରମାନଙ୍କୁ ସବୁ ଛାଡ଼ି ଦେଇଛେ। ଆମେ ଡିମାଣ୍ଡ କରୁଛୁ ସରକାର କି ସ୍ଥାୟୀ ନିଯୁକ୍ତି ଆମର ଦାବି ହେ ଆର୍ ସର୍ବନିମ୍ନ ମଜୁରୀ ଆମର ଲାଗି ଆମେ ହକ୍ କରୁଛୁ। ଯଦି ନାଇଁ କଲେ ଆମେ ଇଲେକ୍ସନ୍ ଡ୍ୟୁଟି ଆମକୁ ଗଭର୍ଣ୍ଣମେଣ୍ଟ ପକେଇଛେ, ଗଭର୍ଣ୍ଣମେଣ୍ଟର ନାଇଁ ସେ ବୋଲଛେ ବି ଗଭର୍ଣ୍ଣମେଣ୍ଟର ନାଇଁ ହେଇକରି ବି ଡ୍ୟୁଟି ଯେହେତୁ ଦେଇଛେ, ଆମେ ଇଲେକ୍ସନ୍କେ ବର୍ଜନ କରମୁ ବୋଲି ଆମେ ଜିଲ୍ଲାପାଳକେ ଦାବିଟା ଦେମୁ। ଆମର ସର୍ବନିମ୍ନ ମଜୁରୀ 350 ଆମେ ଆମର ଡିମାଣ୍ଡ କରିଛୁ। 350 ଲେଖା ତାମାନେ କରବାର୍ ଲାଗି ଦିନକ ଦାବି ନି ପୂରଣ ହେଲେ ଆମେ ରାଜରାସ୍ତାରେ ଓହ୍ଲାମୁ ଆରୁ ଅଲଗା ପଞ୍ଚାୟତ ଅଫିସ ମାନଙ୍କୁ ତାମାନେ ଅଲଗା ଡିସିସନ୍ ନେମୁ।